ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଗୋଟେ ବଢ଼ିଆ ଜଳଖିଆ ପ୍ରସ୍ତୁତ କରିବା। ଆଜି ଆମେ ବିନା ବିରି ଚାଉଳରେ କେମିତି ବରା ପ୍ରସ୍ତୁତ କରିବା, ତା ପୁଣି କମ୍ ସମୟରେ, ସେଇଟା ବନେଇକି ଦେଖେଇବେ। ଆଉ ଦେଖନ୍ତୁ, ବରାଟି ଆମର କେତେ କ୍ରିସ୍ପି ହୋଇଥିଲା, ଏହାର ଆବାଜ ଆପଣ ଶୁଣିକି ଜାଣିପାରୁଥିବେ। ଆଉ ଏହାକୁ ଭାଙ୍ଗିକି ଦେଖୁଛି, ଦେଖନ୍ତୁ, ଉପରୁ ଯେତିକି କୁଡ଼ୁମୁଡ଼ିଆ ହେଇଥିଲା, ଭିତରେ ସେତିକି ସଫ୍ଟ ମଧ୍ୟ ହୋଇଥିଲା। ବହୁତ ସୁନ୍ଦର ହେଇଥିଲା ଆମର ଏଇ ବରା। ଏହାକୁ ଛୋଟରୁ ବଡ଼ ସମସ୍ତଙ୍କୁ ନିଶ୍ଚିନ୍ତ ବହୁତ ପସନ୍ଦ ଆସିବ। ଆଉ ଯଦି ଘରକୁ ଗେଷ୍ଟ ଆସୁଛନ୍ତି, ତାହେଲେ କମ୍ ସମୟରେ ଆପଣ ବନେଇକି ଏହାକୁ ରେଡ଼ି କରିପାରିବେ। ତ ଏମିତି ସୁନ୍ଦର ବରା ବନେଇବାକୁ ହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଭଲ ଭାବରେ ଦେଖନ୍ତୁ। ରେସିପି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ମୁଁ ଖୁସି। ମୋ ଚ୍ୟାନେଲ୍ ପ୍ରିୟାଂଶୀ କୁକ୍ ହାଉସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ତ ଏମିତିଆ କ୍ରିସ୍ପି ବରା ବନେଇବାକୁ ହେଲେ ଏଠି ମୁଁ ଫୁଲ୍ ଗୋଟେ ବାଉଲ୍ ସୁଜି ନେଇଛି। ଏଠି ଟିକେ ମୋଟା ଦାନା ସୁଜି ନେଇଛି ମୁଁ। ଦେଖନ୍ତୁ, ଟିକେ ମୋଟା ସୁଜି ନେଲେ ଆମର ବରା ବହୁତ କ୍ରିସ୍ପି ହେବ। ଆଉ ଏଠି ମୁଁ ଦହି ନେଇଛି ହାଫ୍ କପ୍। ଯେତିକି ସୁଜି ନେବେ ତା'ର ଅଧା କପ୍ ଦହି। ଚେଷ୍ଟା କରିବେ ଟିକେ ଖଟା ଦହି ନେବାକୁ। ଖଟା ଦହି ନେଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା, ଏମିତି ଗୋଳେଇ ନେବା। ତାପରେ ଆବଶ୍ୟକ ଅନୁସାରେ ପାଣି ନେବା। ଏଇଠି ମୁଁ ସେମ୍ ଯେଉଁ ଦହି ବାଉଲରେ ନେଇଛି 3 ବଡ଼ ଚାମଚ ପାଣି। ଏଥିରେ ସବୁ ପାଣି ଆଡ଼୍ କରିନେବା। ଏହାକୁ ଭଲ ଭାବରେ ପୁରା ଗୋଳେଇକି ମିକ୍ସ କରିନେବା, ଯେମିତି ସୁଜି ସହ ପାଣି ବଢ଼ିଆ ସେ ମିଶିଯିବ। ଧ୍ୟାନ ରଖିବେ, ବେଶୀ ପାଣି ଆଡ଼୍ କରିବାନି। ଯେହେତୁ ଆମେ ବରା ପ୍ରସ୍ତୁତ କରିବା, ଟିକେ ଶୁଖିଲା କରିବା। ଆଗକୁ ଦରକାର ହେଲେ ଆଉ ପାଣି ଦେବା। ବର୍ତ୍ତମାନ ଏହାକୁ ଆମେ କଭର୍ ଦେଇକି 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ଏଇଠି ରେଷ୍ଟ ଦେବାର ପ୍ରାୟ 15 ମିନିଟ୍ ହୋଇଯାଇଛି ଆଉ ସୁଜି ବି ଆମର ବଢ଼ିଆ ସେ ଫୁଲି ଯାଇଛି। ଦେଖନ୍ତୁ, ଟିକେ ବି ପାଣି ଦେଖାଯାଉନି। ସୁଜି ପୁରା ଫୁଲିକି ପୁରା ଏଠି ଡବଲ୍ ହୋଇଯାଇଛି ଆଉ ଟିକେ ବ୍ୟାଟର୍ କନସିଷ୍ଟେନ୍ସି ଟିକେ ହାର୍ଡ଼ ହୋଇଯାଇଛି। ଏଇଟା ଟିକେ ଅଧିକ ହାର୍ଡ଼ ହୋଇଯାଇଛି, ଦେଖନ୍ତୁ। ବ୍ୟାଟରକୁ ଆଉ ଟିକେ ପତଳା କରିନେବା। ଏତିକି ମୋଟା ହେଲେ ବରା ଆମର ବହୁତ ହାର୍ଡ଼ ହେବ। ପତଳା କରିବା ପାଇଁ ଆମେ ଏଠି 2 ବଡ଼ ଚାମଚ ପାଣି ଆଡ଼୍ କରିନେବା। ୟାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ଚାରିଆଡ଼େ ପାଣି ମିଶିଯିବ। ପାଣି ଆଡ଼୍ କଲାବେଳେ ସବୁବେଳେ ଆପଣ ଦେଖିକି ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ, ନଚେତ ଏଇଟା ପାଣିଆ ହୋଇଯିବ। ବରାରେ ଆଉ ଗୋଟେ ବଢ଼ିଆ ଟେଷ୍ଟ ବଢ଼ାଇବା ପାଇଁ ଏଠି ଆମେ ନେବା କିଛି କଞ୍ଚା ମସଲା। ତା ଭିତରେ ଏଠି ମୁଁ ନେଇଛି, ଦେଖନ୍ତୁ, ବରାରେ ଅଦା ଆଉ କଞ୍ଚା ଲଙ୍କାର ଛେଚା ବହୁତ ବଢ଼ିଆ ବାସ୍ନା ଆସେ। ତ ସେଥିପାଇଁ ଏଠି ମୁଁ ହାଫ୍ ଇଞ୍ଚ ଅଦା ଆଉ 2ଟା କଞ୍ଚା ଲଙ୍କାକୁ ବଢ଼ିଆ ସେ ପୁରା ଛେଚିକି ନେଇଛି। ବରାରେ ପିଆଜ ଆଡ଼୍ କଲେ ତା'ର ଟେଷ୍ଟ ବି ଆହୁରି 2 ଗୁଣା ବଢ଼ିଯାଏ। ତ ସେଥିପାଇଁ ଏଠି ମୁଁ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଯଦି ଆପଣ ପିଆଜ ରସୁଣ ଖାଉନାହାନ୍ତି, ତାହେଲେ ପିଆଜକୁ ସ୍କିପ୍ କରିକି ଆଉ ସବୁ ଜିନିଷ ଆଡ଼୍ କରିକି ଆପଣ ସୁନ୍ଦର ବରା ପ୍ରସ୍ତୁତ କରିପାରିବେ। ତ ଏଠି ମୁଁ ନେଇଛି କିଛି ଫ୍ରେଶ୍ କଟା ଧନିଆ ପତ୍ର, ବହୁତ ବଢ଼ିଆ ବାସ୍ନା ଆସିବ। ତେଲ ଜିନିଷ ଖାଇବା ଦ୍ୱାରା ପେଟ ଗ୍ୟାସ୍ ହୋଇଯାଇଥାଏ। ତ ଏଠି ଆମେ ସେଥିପାଇଁ ହାଫ୍ ଛୋଟ ଚାମଚ ଜିରା ଆଡ଼୍ କରିବା। ଆପଣ ଜୁଆଣି ଥିଲେ ଆଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ ଫୁଲ୍ ଗୋଟେ ଛୋଟ ଚାମଚ ଲୁଣ ଆଡ଼୍ କରିଛି। ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିବେ। ଏହାକୁ ଭଲ ଭାବରେ ସବୁ ମିକ୍ସ କରିଦେବା ଏମିତି ଗୋଳେଇକି, ଯେମିତି ବ୍ୟାଟରର ସବୁ ଅଂଶରେ ଆମର ଏଇ ମସଲା ବଢ଼ିଆ ସେ ମିଶିବ, ସେମିତି ଆମେ ଚକଟିକି ପୁରା ବଢ଼ିଆ ସେ ଏହାକୁ ଗୋଳେଇ ନେବା। ଏମିତି ଭଲ ଭାବରେ ମିକ୍ସ କରିସାରିଲା ପରେ, ଯେହେତୁ ଆମେ ଇନଷ୍ଟାଣ୍ଟ ବରା ବନାଉଛେ କିମ୍ବା 15-20 ମିନିଟ୍ରେ ଆମର ବରା ଦରକାର, ତ ସେଥିପାଇଁ ବରା ତ ନିହାତି ଭାବରେ କଅଁଳ କିମ୍ବା ସଫ୍ଟ ହେବା ଦରକାର। ତ ସେଥିପାଇଁ ଏଠି ଆମେ ଗୋଟେ ଚିମୁଟା ଖଣ୍ଡେ ସୋଢ଼ା କିମ୍ବା ଗୋଟେ ପିଞ୍ଚ ହେବ ସୋଢ଼ା ଆଡ଼୍ କରିବା। ଏହାକୁ ଆଡ଼୍ କଲେ ବରା ବଢ଼ିଆ ଫୁଲିବ, ସଫ୍ଟ ହେବ ଆଉ କ୍ରିସ୍ପି ହେବ ମଧ୍ୟ। ଏହାକୁ ଏମିତି ଭଲ ଭାବରେ ମିକ୍ସ କରିକି ସାଇଡ଼୍ରେ ରଖିଦେବା। ଆଉ ବରା ଛାଣିବା ପାଇଁ କଡ଼େଇରେ ଢେର ସାରା ତେଲ ନେଇକି ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବାକୁ ଛାଡ଼ିଦେବା। ତେବେ ଚାଲନ୍ତୁ ଦେଖିବା ବରା ଆମେ ହାତରେ କିଭଳି ବନେଇବା। ସାଇଡ଼୍ରେ ପାଣି ରଖିବା। ପାଣି ହାତ ଭଲସେ ହୋଇକି ବ୍ୟାଟରରୁ କିଛି ପୋଷଣ ଆଣିକି ଏମିତି ହାତରେ ବଢ଼ିଆ ସେ ଗୋଲ କରିନେବା। ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଏହାକୁ ଏମିତି ଚେପ୍ଟା କରିକି ମଝିରେ ଏମିତି ହୋଲ୍ କରିକି ତେଲରେ ପୁରା ଆରାମସେ ଏମିତି ଛାଡ଼ିଦେବା। ଏଇଟା ଜଷ୍ଟ ମୁଁ ଆପଣଙ୍କୁ ଏମିତି ଦେଖେଇଥିଲି ଆପଣ କେମିତି ବରା ବନେଇବେ। ଚାଲନ୍ତୁ ଆମେ ତେଲରେ ବରାକୁ ଛାଣିବା। ତ ଦେଖନ୍ତୁ, ଏଠି ମୁଁ ବ୍ୟାଟରରୁ କିଛି ଅଂଶ ଆଣିକି ହାତରେ ଏମିତି ଗୋଲ କରିନେଲି। ସେମିତି ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଚେପ୍ଟା କରିକି ମଝିରେ ଏମିତି ହୋଲ୍ କରିନେଲି। ଆଉ ଦେଖନ୍ତୁ, କେୟାରଫୁଲି ପୁରା ତେଲରେ ବ୍ୟାଟରକୁ ଆଡ଼୍ କରିବେ। ଆପଣ ଟିକେ ପାଣି ହାତ ହେଲେ ବ୍ୟାଟରଟି ଆମର ହାତରୁ ଖସିବ। ବେଶୀ ପାଣିରେ ଧୋଇବେନି, ଅଳ୍ପ ଟିକେ ଧୋଇକି ପୋଛିଦେବେ, ତାପରେ ଏମିତି ଛାଣିବେ। ଦେଖନ୍ତୁ, ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଆମେ ଛାଣିବା।
ମଝିରେ ଏମିତି ଲେଉଟୁଥିବା, ନହେଲେ ବରା ଆମର ଗୋଟେ ସାଇଡ଼୍ ଏମିତି ପୋଡ଼ି ଯାଇପାରେ। ଆଉ ଦେଖନ୍ତୁ, ତା ଭିତରେ ମୋର ଏଠି ଗୋଟେ ବରା ହୋଇଯାଇଛି। କେତେ ସୁନ୍ଦର କଲର୍ ଆସିଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏହାକୁ ମୁଁ ସାଇଡ଼୍ରେ ଗୋଟେ ପ୍ଲେଟ୍ରେ ରଖି ନେଉଛି। ଆଉ ଗୋଟେ ବରା ମଧ୍ୟ ଆମର ଏଠି ରେଡ଼ି ହୋଇଯାଇଛି। ଏହାକୁ ମଧ୍ୟ ମୁଁ କାଢ଼ିକି ଗୋଟେ ସାଇଡ଼୍ରେ ରଖି ନେଉଛି। ଏଇ ଟିପ୍ସଟା ହେଉଛି ଯେଉଁମାନେ ନୂଆ କରିକି ବରା ଛାଣୁଛନ୍ତି, ଟୋଟାଲି ଆଗରୁ କେବେ ଛାଣିନାହାନ୍ତି, ତାଙ୍କମାନଙ୍କ ପାଇଁ। ଆପଣମାନେ ନିଶ୍ଚିନ୍ତ ଏଇ ରେସିପିଟି ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏମିତି ଛାଣିବା ଦ୍ୱାରା ଆପଣଙ୍କ ହାତକୁ ମଧ୍ୟ ତେଲ ବି ଛିଟକିବନି। ଦେଖନ୍ତୁ, ଏଠି ମୁଁ ଗୋଟେ ଲୁହାର ଚାହା ଛଣା ନେଇଛି। ଚାହା ଛଣାର ପଛପଟକୁ ପାଣିରେ ଏମିତି ବଢ଼ିଆ ସେ ପୋଛି ନେବା ଆଉ କିଛି ବ୍ୟାଟର୍ ଆଣିକି ଏମିତି ଗୋଲ କରିକି ଏମିତି ଚାପିଦେବା। ତାପରେ ମଝିରେ ଗୋଟେ ହୋଲ୍ କରିକି ଏମିତି ତେଲରେ କେୟାରଫୁଲି ଛାଡ଼ିଦେବା। ଏମିତି ବରାକୁ ଛାଣି ସାରିଲା ପରେ ସାଙ୍ଗେ ସାଙ୍ଗେ ଚଟୁ ମାରିବେନି, ଟିକେ ସମୟ ଗଲା ପରେ ଚଟୁ ମାରିବେ। ତାପରେ ଏହାକୁ ଲେଉଟେଇକି ଆମେ ଦୁଇ ପଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଫ୍ରାଏ କରିବା। ସବୁବେଳେ ଏମିତି ଲେଉଟଉଥିବା, ନହେଲେ ଗୋଟେ ସାଇଡ଼୍ ଏମିତି ତାତି ଯାଇପାରେ। ଦେଖନ୍ତୁ, ଏଠି ଦୁଇ ପଟ ସାଇଡ଼୍ ଆମର ପୁରା ବଢ଼ିଆ ସେ ଛାଣି ହୋଇଯାଇଛି। କଲର୍ କେତେ ବଢ଼ିଆ ଆସିଛି ଦେଖନ୍ତୁ। ଆମର ସୁନ୍ଦର ବରା ଏଠି ବନିକି ରେଡ଼ି ହୋଇଯାଇଛି। ବର୍ତ୍ତମାନ ଆମେ ଏହି ବରା ଗୁଡ଼ିକୁ ଗୋଟେ କିଚେନ୍ ଟାୱେଲ୍ କିମ୍ବା ଟିସୁ ପେପର୍ ଉପରକୁ ଏମିତି ବାହାର କରିନେବା। ଏହା ଫଳରେ ଏଥିରେ ଯାହା ଏକ୍ସଟ୍ରା ତେଲ ଥିବ ସବୁ ବାହାରିଯିବ। ଦେଖନ୍ତୁ, ଏଠି ମୁଁ ଏମିତି ବାହାର କରିନେଉଛି। କେତେ ସୁନ୍ଦର ହେଇଥିଲା ଦେଖନ୍ତୁ ଆମର ବରା ଗୁଡ଼ିକ। ଆଉ ଏଠି ମୁଁ ଗୋଟେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିନେଉଛି। ଦେଖିଲେ ତ ଦର୍ଶକ ବନ୍ଧୁ, କେମିତି କମ୍ ସମୟରେ ଆମର ଏତେ ସୁନ୍ଦର କୁଡ଼ମୁଡ଼ିଆ ଆଉ ନରମ ବରା ବନିକି ରେଡ଼ି ହୋଇଗଲା। ଆପଣ ଘରେ ବନେଇକି ଏହାକୁ ଏନ୍ଜୟ କରନ୍ତୁ, ବହୁତ ସୁନ୍ଦର ଲାଗିବ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଠି ମୁଁ ବରା ସହିତ ଗୋଟେ ସୁନ୍ଦର ଚଟଣି ସର୍ଭ କରିଛି। ଆପଣଙ୍କୁ ଯଦି ଏଇ ଚଟଣିର ରେସିପି ଦରକାର, ତାହେଲେ ଆପଣ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, ଆମର ଏଇ ବରାଟି କେତେ ସୁନ୍ଦର ହୋଇଥିଲା ଆଉ କେତେ ବଢ଼ିଆ କ୍ରିସ୍ପି ହୋଇଥିଲା। ଏହାର ଆବାଜ ଶୁଣିକି ଆପଣ ଜାଣିପାରୁଥିବେ। ଆଉ ଏଠି ମୁଁ ଭାଙ୍ଗିକି ଦେଖାଉଛି, ବରା ଆମର ଉପରୁ କେତେ କୁଡ଼ମୁଡ଼ିଆ ହେଇଥିଲା, ଭିତର ବି ବହୁତ ନରମ ହୋଇଥିଲା, ବହୁତ ସ୍ପଞ୍ଜି ବି ହୋଇଥିଲା ଆମର ବରା, ଦେଖିପାରୁଥିବେ। ତ ଏଇ ବରାକୁ ଆପଣ ଚଟଣି କିମ୍ବା ସସ୍ କିମ୍ବା ଘୁଗୁନି ସାଙ୍ଗରେ ନେଇପାରିବେ, ବହୁତ ଟେଷ୍ଟ ଲାଗିବ। ଆଶା କରୁଛି ଆଜିର ଏହି କୁଡ଼ମୁଡ଼ିଆ ନରମ ବରା ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ।